ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। ହେ ମାତେ ଦେବୀ, ମୁଁ ଆଜି ଅତ୍ୟନ୍ତ କ୍ଷୁଧାର୍ତ ଦେବୀ, କିଛି ଭିକ୍ଷା ଦେଇ ମୋ କ୍ଷୁଧା ନିବାରଣ କର ଦେବୀ। ଦେବୀ, କିବା ତମ ପରିଚୟ, କେଉଁ ରାଜ୍ୟ ଘର, ପିତା ତମ କିଏ, ସ୍ୱାମୀ ତମ କିଏ, କେଉଁ ଉଦ୍ଦେଶ୍ୟରେ ଘୋର ଅରଣ୍ୟ ମଧ୍ୟରେ ବାସ କରୁଛ ଦେବୀ? ତମେ କଣ ଜାଣିନ ଦେବୀ, ଏ ଘୋର ଅରଣ୍ୟ ହଉଛି ଭୟଙ୍କର ରାକ୍ଷସମାନଙ୍କ ବାସସ୍ଥାନ। ଦେବୀ, ମୁଁ ଅନେକ ଦୂରରୁ ଚାଲି ଆସିଛି ଦେବୀ, ମୁଁ ବର୍ତ୍ତମାନ କ୍ଷୁଧାର୍ତ, କିଛି ଭିକ୍ଷା ଦେଇ ମୋର କ୍ଷୁଧା ନିବାରଣ କର ଦେବୀ, ତମର ଅଶେଷ ମଙ୍ଗଳ ହେବ ଦେବୀ।
ହେ ଯୋଗୀବର, ମିଥିଳା ଦେଶର ରାଜକନ୍ୟା ମୁଁ ଜନକ ନନ୍ଦିନୀ, ରଘୁବର ବଂଶୀ ନବବଧୂ ପୁତ୍ରୀ, ନାମ ମୋର ସୀତା। ପିତୃ ସତ୍ୟ ପାଳନ କରି ମୋ ସ୍ୱାମୀ, ମୋ ସୌମିତ୍ରୀ ଆଉ ମୁଁ 14 ବର୍ଷ ବନକୁ ଗମନ କରି ଆସିଛୁ।
14 ବର୍ଷ?
ହଁ ଯୋଗୀବର।
କି ଆଶ୍ଚର୍ଯ୍ୟ! ଦଶରଥ ନନ୍ଦନ ରାମ ଓ ଲକ୍ଷ୍ମଣ, ଆଉ ତମେ ହଉଛ ମିଥିଳା ନରେଶ ଜନକଙ୍କର କନ୍ୟା ଜାନକୀ।
ହଁ ଯୋଗୀବର।
ଆହା, କି ଉଦ୍ଦେଶ୍ୟ ନେଇ ଏ ବନବାସରେ ଅବସ୍ଥିତ? ପିତୃସତ୍ୟ ପରେ ତମେ 14 ବର୍ଷ ବନବାସ କରିଛ।
ହଁ ଯୋଗୀବର।
କିନ୍ତୁ କାହିଁ ତମର ସେ ସ୍ୱାମୀ, କାହିଁ ରାମ ଆଉ ଲକ୍ଷ୍ମଣ?
ମୋ ସ୍ୱାମୀ ଆଉ ମୋ ସୌମିତ୍ରୀ ମୃଗୟା ବିନୋଦ ଯାଇଛନ୍ତି, ଏବେ ଫେରି ଆସିବେ। ବନକୁ ଗମନ କରିବାକୁ ଯାଇଛନ୍ତି।
ତାହେଲେ ମୁଁ ଅତି କ୍ଷୁଧାର୍ତ ଦେବୀ, ମୋତେ ଭିକ୍ଷା ଦେଇ ମୋର କ୍ଷୁଧା ନିବାରଣ କର ଦେବୀ। ଦିଅ, ତମର ଅଶେଷ ମଙ୍ଗଳ ହେବ।
ହେ ଯୋଗୀବର, ଏ ଘୋର ଅରଣ୍ୟ ଭିତରେ ମୁଁ କଣ ଆଣିବି? ମୁଁ ଆପଣଙ୍କୁ କଣ ଦେବି? ଆପଣଙ୍କୁ କଣ ଦେଇ ଆପଣଙ୍କର କ୍ଷୁଧା ନିବାରଣ କରିବି?
ହେ ଦେବୀ, ତାହେଲେ ତମେ ମତେ ତିରସ୍କାର କରୁଛ ଦେବୀ?
ନା ନା ନା।
ଜଣେ ଯୋଗୀକୁ କିପରି ଭାବରେ ତମେ ସମ୍ମାନ ଦେବା କଥା ତମେ ଜାଣିନ। ତମର ଅଶେଷ ମଙ୍ଗଳ ହେବ। ଦିଅ ଦେବୀ, ଦିଅ, କିଛି ଫଳମୂଳ ଦେଇ ମୋ କ୍ଷୁଧା ନିବାରଣ କର ଦେବୀ। ମୁଁ ଚାଲିଯିବି ଅନେକ ବାଟ। ଦିଅ ଦେବୀ।
ହେ ଯୋଗୀବର, ମୁଁ ଆପଣଙ୍କୁ କେମିତି ଦେବି? ଓ ସାନୁଜ ଲକ୍ଷ୍ମଣ ସତ୍ୟ କରି ତିନି ଗାର ଟାଣି ଦେଇ ଯାଇଛନ୍ତି। ମୁଁ ଯଦି ଏ ଗାର ଡେଇଁ ଯିବି ତାହେଲେ ସତ୍ୟ ଭଗ୍ନ ହବ। ମୁଁ ଏ ଗାର ଡେଇଁ ଯାଇପାରିବିନି। ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କୁ ଭିକ୍ଷା ଦେବି।
ତାହେଲେ ମୁଁ ଭିକ୍ଷା ନ ନେଇ ଚାଲି ଯାଉଛି, କିନ୍ତୁ ଶୁଣ ଦେବୀ, ତମର ଅମଙ୍ଗଳ ହେବ। ତମେ ଜାଣିନ, ମୁଁ ତ୍ରିକାଳଦର୍ଶୀ, ବର୍ତ୍ତମାନ ଭବିଷ୍ୟତ, ଅତୀତ ବର୍ତ୍ତମାନ ଭବିଷ୍ୟତ ଜ୍ଞାତା। ମୁଁ ଜାଣିପାରୁଛି ତମର ସ୍ୱାମୀ ଏବେ କେଉଁଠି ଗୋଟେ ମୃଗ ଶିକାର ଉଦ୍ଦେଶ୍ୟରେ ଘୋର ଅରଣ୍ୟ ମଧ୍ୟରେ ଘୁରି ବୁଲୁଛନ୍ତି। ତମ ସ୍ୱାମୀକୁ ସେ ମୃଗ ଥରେ ଆଘାତ ଦେଲାଣି। ମୁଁ ଅଭିଶାପ ଦଉଛି, ତମ ସ୍ୱାମୀକୁ ସେଇ ମୃଗ ନିଶ୍ଚୟ ବିନାଶ କରିବ। ନା, ନା।
ଆପଣ ଏମିତି ଅଭିଶାପ ଦିଅନ୍ତୁନି, ମୋ ସ୍ୱାମୀଙ୍କର ଅମଙ୍ଗଳ ହବ। ନା ଯୋଗୀବର, ନା, ଆପଣ ଅଭିଶାପ ଦିଅନ୍ତୁନି।
ଲାଞ୍ଛନା କରି ଦିଅ
ମୋ ସୌମିତ୍ରୀର ସତ୍ୟ ଭଗ୍ନ କରି ଲକ୍ଷ୍ମଣରେ ତିନି ଗାର ଦେଇ ମୁଁ ଆପଣଙ୍କୁ ଭିକ୍ଷା ଦେବି, କାହିଁକି ନା ମୋ ସ୍ୱାମୀ, ଶ୍ୱଶୁର, ମୋ ଦିଅର ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ଏ ତିନି ଗାର ଡେଇଁ ମୁଁ ଆପଣଙ୍କୁ ଭିକ୍ଷା ଦାନ ଦେବି।
ଦିଅ।
ନିଅ ନିଅ ଯୋଗୀବର। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଭିକ୍ଷା ମୋର ନୁହେଁ, ପ୍ରାଣ ଦେବୀ। ମୁଁ ଚାହେଁ ତୋର ସେଇ ଲାଳିତ୍ୟ ଭରା ଯୌବନ।
ଆପଣ କାହିଁକି ଏତେ ବଡ଼ ଦୁଃସାହସ କରୁଛ? ଜାଣିଛ ମୋ ସ୍ୱାମୀ ଦିଅରକୁ ଜାଣିଛ? ନିଅନ୍ତୁ, ନିଅ।
ବିଂଶବାହୁ ଦଶାନନ
ଦଶାନନ।
ଲଙ୍କେଶ୍ୱର ରାବଣ। ରାବଣ ମନେ ଅଛି ଜାନକୀ, ସେଇଦିନ ସ୍ୱୟଂବର ସଭା ପିତା ଦଶରଥ କରିଥିଲା ସ୍ୱୟଂବର, ରଖିଥିଲା ଦେବ ଦେବ ଇଷ୍ଟ ଧର୍ମଧନ। ଆଉ ସେଇ ଶିବ ଧନକୁ ସମ୍ମାନ ଜଣାଇ ମୁଁ ଫେରି ଆସିଲି ସ୍ୱୟଂବର ସ୍ଥଳୁ। ସେଇଦିନ ମୋ ପ୍ରତିହିଂସାର ମଣ୍ଡି ଜଳୁଥିଲା ହୃଦୟ ମୋହର। ଆଜି ଦେଇଛି ତାର ଚରମ ପ୍ରତିଶୋଧ, କରିଛି ଜାନକୀ ହରଣ। ଜାନକୀ, ଅପେକ୍ଷା କରିଛି ପୁଷ୍ପକ ବିମାନ। ଯେତେ ଚିତ୍କାର କଲେ ମଧ୍ୟ ଏ ଦୁର୍ଦ୍ଦାନ୍ତ ଦାନବ ହସ୍ତ ତୋର ନିସ୍ତାର ନାହିଁ। ଛାଡ଼ିଦେବି, ଛାଡ଼ିଦେବି।
ହେ ରଘୁବୀରପତି, ରକ୍ଷା କର, ରକ୍ଷା କର ମତେ। ହେ ବନଲତା, ରକ୍ଷା କର ମତେ, ରକ୍ଷା କର।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୁଣ୍ଡ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୁଣ୍ଡ ମାରି।
ଅନୁଜ ଲକ୍ଷ୍ମଣ, ହେ ରଘୁବୀରପତି, ମତେ ରକ୍ଷା କର, ରକ୍ଷା କର ମତେ ରାବଣ ହାତରୁ, ରକ୍ଷା କର।
ବନଗିରି କନ୍ଦର କହିବ ଜାନକୀ ହରଣର କଥା।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
କହିବ ମୋ କାନ୍ତକୁ ମାରିବେ ରାବଣକୁ, କହିବ ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଇତେ ବେଶ କରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୁଣ୍ଡ ମାରି।
ଅନୁଜ ଲକ୍ଷ୍ମଣ, ହେ ରଘୁବୀରପତି,
ପଣ ଯାଏ ସରି, ମୋ ଶାନ୍ତ ତଳେ ମାରି।
ଚାଲ ଜାନକୀ, ଚାଲ, ରଥ ପ୍ରସ୍ତୁତ, ଚାଲ ଜାନକୀ।
ମତେ ରକ୍ଷା କର, ରକ୍ଷା କର, ମତେ ରକ୍ଷା କର।
କିଏ କିଏ ତୁରେ ମୂର୍ଖ ହରଣ କରିଅଛୁ ମୋହରି ମାତା ସୀତାଙ୍କୁ? କିଏ କିଏ ତୁ? ହେ ମୂର୍ଖ, ସମ୍ଭାଳ ମୋହରି ପଞ୍ଚାଘାତ, ଏମିତି କରୁଛି ତୋତେ ଆକ୍ରମଣ। ନିଶ୍ଚିତ ତୋହରି କବଳରୁ ରକ୍ଷା କରିବ ଏ ପକ୍ଷୀରାଜ ଜଟାୟୁ। ହେ ମୂର୍ଖ, ମୁଁ କରୁଛି ତୋତେ ପଞ୍ଚାଘାତ।
ଜାଣିନାହଁ, ଶୁଣିନାହଁ ତୁମ ତେଜ ପରାକ୍ରମ। ଲଙ୍କେଶ୍ୱର ରାବଣ ବ୍ରହ୍ମା ପରେ ମୁଁ ବଳିୟାନ
ଏ ଲଙ୍କେଶ୍ୱର ରାବଣ,
ମରିବା ପାଇଁ ପ୍ରସ୍ତୁତ ହୁଅ।
ଏ ଲଙ୍କେଶ୍ୱର ରାବଣ, ମୋହରି ପଞ୍ଚାଘାତେ ନିଶ୍ଚିତ ଯେ ହୋଇବ ତୋହରି ମରଣ। ଏଇ ସମ୍ଭାଳ ମୋହରି ପଞ୍ଚାଘାତ।
ଜଟାୟୁ, ବ୍ରହ୍ମା ପରେ ବଳିୟାନ ନୁହେଁ, ଦୋଷ ମୁକ୍ତ ହେଲେ ମୋର ଏଇ ଶାଣିତ କୃପାଣ। ରକ୍ତ ନାହିଁ ଜଟାୟୁ, ରକ୍ଷା ନାହିଁ ତୋର।
ଆରେ ମୂର୍ଖ, ଏଇ ସମ୍ଭାଳ ମୋହରି ପଞ୍ଚାଘାତ।
ସେଥିପାଇଁ ବିତସ୍ତ ନୁହେଁ ଲଙ୍କାର ରାବଣ। ସାରଥୀ,
ନ ବଞ୍ଚାଇ ପାରିଲା ଏ